2022-23 ଆର୍ଥିକ ବର୍ଷରେ ପାଞ୍ଚଟି ଆଞ୍ଚଳିକ ରାଜନୈତିକ ଦଳକୁ ମିଳିଛି 1200 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ବା ଇଲେକ୍ଟୋରାଲ ବଣ୍ଡ। ପୂର୍ବ ବର୍ଷଠାରୁ ଏହା ସାମାନ୍ୟ କମ୍। 2021-22ରେ 1338 କୋଟି ଟଙ୍କା ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ବିଆର୍ଏସ୍ 529 କୋଟି ଟଙ୍କା ସହିତ ସର୍ବାଧିକ ଚାନ୍ଦା ପାଇଛି। ଏହାପରେ 325 କୋଟି 10 ଲକ୍ଷ ସହିତ ତୃଣମୂଳ କଂଗ୍ରେସ, ପଶ୍ଚିମବଙ୍ଗର ଶାସକ ଦଳ, ମମତା ବାନାର୍ଜୀଙ୍କ ଦଳ ଦ୍ୱିତୀୟ ସ୍ଥାନରେ ଅଛି। ତା ପଛକୁ ରହିଛି ଡିଏମ୍କେ। ତାମିଲନାଡୁରେ ଶାସନ କରୁଥିବା ଏ ଦଳ 185 କୋଟି ଟଙ୍କା ଇଲେକ୍ଟୋରାଲ ବଣ୍ଡ ଆକାରରେ ପାଇଛି। ଆଉ ଏ ତାଲିକାର ଚତୁର୍ଥରେ ଅଛି ବିଜେଡି। ଓଡ଼ିଶାରେ ଗତ 23 ବର୍ଷ ଧରି କ୍ଷମତାରେ ଥିବା ଏ ଦଳ ବର୍ଷକ ଭିତରେ 152 କୋଟି ଟଙ୍କା ପାଇଛି। ଶେଷରେ ରହିଛି ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ। ଏହା 52 କୋଟି ଟଙ୍କା ଚାନ୍ଦା ପାଇଛି। ବିଜେଡି 2021-22ରେ 291 କୋଟି ଟଙ୍କା ପାଇଥିଲା। ଚଳିତ ବର୍ଷ କିନ୍ତୁ ଏହା ପାଖାପାଖି ଅଧା ଖସିଯାଇଛି। ଏହାବାଦ ଏ ରାଜନୈତିକ ଦଳଗୁଡ଼ିକ ଅନ୍ୟ ଉତ୍ସରୁ ମଧ୍ୟ ଆୟ କରୁଛନ୍ତି। ଆମ୍ ଆଦମୀ ପାର୍ଟି ଯଦିଓ ଏବେ ଜାତୀୟ ଦଳର ମାନ୍ୟତା ପାଇଛି, ଦଳ 2022-23ରେ 36 କୋଟି 50 ଲକ୍ଷ ଟଙ୍କା ଚାନ୍ଦା ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିପିଏମ୍ କୌଣସି ଚାନ୍ଦା ପାଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇଲେକ୍ସନ ୱାଚ୍ ତରଫରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣ ନିର୍ବାଚନ ପାଖଉଛି, ତେଣୁ ଦଳଗୁଡ଼ିକ ଅଧିକ ନିର୍ବାଚନ ଚାନ୍ଦା ପାଇବା କଥା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ। ଆମେ ଦେଖୁଛୁ ଯେ ପାଞ୍ଚଟି ଆଞ୍ଚଳିକ ଦଳ ଏଇ ବର୍ଷ, ଏଇ ଆର୍ଥିକ ବର୍ଷରେ 1200 କୋଟି ଟଙ୍କା ପାଉଛନ୍ତି। ତା ଭିତରେ ବିଆର୍ଏସ୍ 1 ନମ୍ବର ରହୁଛି ଆଉ ବିଜେଡି ଚତୁର୍ଥରେ ରହୁଛି। କେମିତି ଟିକେ ବିଶ୍ଳେଷଣ କରାଯିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣ ଯୋଉ ପାଞ୍ଚଟି ରାଜନୈତିକ ଦଳ ହେଡ୍ କରୁଛନ୍ତି ବୋଲି କହୁଛନ୍ତି, ଲିଡ୍ କରୁଛନ୍ତି, ଆମର ଇଲେକ୍ଟ୍ରାଲ ବଣ୍ଡରୁ ପାଇବା କଥା ଆମର ଯୋଉ, ସେଥିରେ ବେସିକାଲି ଆପଣ ଦେଖିବେ ଯେ ଯୋଉ ପାଞ୍ଚଟି ଯାକ ରାଜନୈତିକ ଦଳ ବେଶୀ ପାଇଛନ୍ତି, ମାନେ ଆଞ୍ଚଳିକ ଦଳ ହିସାବରେ, ବିଆରଏସ୍ ହଉ, ଟିଏମସି ହଉ, ଡିଏମକେ ହଉ, ବିଜେଡି ହଉ ବା ୱାଇଏସ୍ଆର ହଉ, ସମସ୍ତେ କୌଣସି ନା କୌଣସି ଏକ ରାଜ୍ୟରେ ସରକାରଙ୍କ କ୍ଷମତାରେ ଅଛନ୍ତି, କ୍ଷମତାରେ ଅଛନ୍ତି। ତେଣୁ ଏଥିରୁ ଜଣାଯାଉଛି ଯେ ଯୋଉମାନେ ଇଲେକ୍ଟ୍ରାଲ ବଣ୍ଡ ପାଇଁ ଥ୍ରୁରେ ଦଉଛନ୍ତି, ନିର୍ବାଚନୀ ଚାନ୍ଦା ଦଉଛନ୍ତି, ସେମାନେ ବିଶେଷ ଭାବରେ ପ୍ରିଫର କରୁଛନ୍ତି ଯେ ଡେଫିନେଟଲି ଯୋଉମାନେ ପାୱାରରେ ରହୁଛନ୍ତି ସେମାନଙ୍କୁ ଅଧିକ କିଭଳି ଭାବରେ ଦିଆଯିବ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ଏବଂ ଏଥିରୁ ଦେଖୁ ଆପଣ ଯୋଉ କଥା କହୁଥିଲେ, ଠିକ କହୁଥିଲେ ଯେ ବିଜେଡିର ବି କମିଛି, ଏଥରକ ବିଜେଡିର ମଧ୍ୟ କମିଛି। ତେଣୁ ମୁଖ୍ୟ କଥାଟା ହଉଛି ଯେ ଯୋଉମାନେ ଯୋଉ କର୍ପୋରେଟ ସେକ୍ଟର ବା ବିଜନେସ ସେକ୍ଟର ଯୋଉମାନେ ଦଉଛନ୍ତି ଇଲେକ୍ଟ୍ରାଲ ବଣ୍ଡ ଥ୍ରୁରେ ଟଙ୍କା, ସେମାନେ ଚାହୁଁଛନ୍ତି ଯେ ଯୋଉମାନେ ଅଛନ୍ତି, ପାୱାରରେ ଅଛନ୍ତି, କ୍ଷମତାରେ ଥିବା ଦଳମାନଙ୍କୁ ଅଧିକ ମିଳୁଛି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଏକ କଥା, ଏକ୍ଜାକ୍ଟଲି ଆପଣ ଯେଉଁ କଥା କହିଲେ ଯେ ଯିଏ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଟଙ୍କା ଦେଉଛନ୍ତି ସେମାନେ ଚାହୁଁଛନ୍ତି ଯେ ଶାସକ ଦଳକୁ ତାଙ୍କ ଟଙ୍କା ଯାଉ। ଆପଣ ଦେଖିବେ ଏଆଇ ଏଡିଏମ୍କେ, ଟିଡିପି ଏ ଦଳଗୁଡ଼ିକ ବିଶେଷ ଟଙ୍କା ପାଉନାହାନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଶାସକ ଦଳ ସପକ୍ଷରେ ହିଁ ସେମାନେ ରହିବା ପାଇଁ ଚାହୁଁଛନ୍ତି କି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଭାରି ଅଙ୍କର ଟଙ୍କା ଯେଉଁମାନେ ଦେଉଛନ୍ତି।
ନିଶ୍ଚିତ ଭାବରେ। ମୁଁ ସେଇ କଥାଟା କହୁଥିଲି ଯେ କାରଣ ସେମାନେ ପ୍ରିଫର କରୁଛନ୍ତି ଶାସକ ଦଳ ମାନେ କିଭଳି ଭାବରେ ଅଧିକା ତାଙ୍କୁ ଦିଆଯାଇପାରିବ ଏବଂ ସେଇ କଥା ସେଇଥିପାଇଁ କି ଯୋଉ ଆପଣ କ୍ଷମତାରେ ଯୋଉ ଦଳମାନେ ରହୁଛନ୍ତି ସେମାନଙ୍କ ପାଇଁ ବେଶୀ ଇଲେକ୍ଟ୍ରାଲ ବଣ୍ଡ ଥ୍ରୁରେ ଆସୁଛି।
କିନ୍ତୁ ବିଜେଡି କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଯେ ଗତ ବର୍ଷ 2021-22ରେ ଏ ଦଳ ଯେତିକି ଟଙ୍କା ପାଉଛି ପାଖାପାଖି ଅଧା ହେଇଯାଉଛି ପରବର୍ତ୍ତୀ ବର୍ଷ ବେଳକୁ ବା ଚଳିତ ଆର୍ଥିକ ବର୍ଷ ବେଳକୁ?
ହଁ, ଆମେ ଯଦି ଦେଖିବା 21-22 ବା 22-23ର ଯୋଉ ଆଙ୍କଡ଼ା ରହିଛି, ସେଥିରେ ନିଶ୍ଚିତ ଭାବରେ ବିଜେଡି ଯାହା ପାଇଥିଲେ 21-22 ଆଉ 22-23 ଭିତରେ ତାର ମଧ୍ୟ ଡିଫରେନ୍ସ ମଧ୍ୟ ରହୁଛି, କମି ଯାଇଛି, ତାର ଆମାଉଣ୍ଟଟା କମି ଯାଇଛି। କାରଣ ହୁଏତ ହେଇପାରେ ଯେ ଗତ ଥରକ ଅଧିକ ଦେଇଥିଲେ, ଏଥରକ କମ ଦେଇଥିଲେ, କଣ ଗୋଟେ କାରଣ ହେଇଥିବ, ଆମେ ତ କହିପାରିବାନି, ଯୋଉମାନେ ଦେଇଛନ୍ତି ଏବଂ ଯୋଉମାନେ ନେଇଛନ୍ତି ସେମାନେ ହିଁ କହିପାରିବେ। ତେଣୁ କିନ୍ତୁ ଦେଖାଯାଇଛି ଏଥରକ ବିଜେଡିର ଯୋଉ ଇଲେକ୍ଟ୍ରାଲ ବଣ୍ଡରେ ଏଇଟା କମିଯାଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଇଲେକ୍ସନ ଆସୁଛି, ତେଣୁ ଏଇ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ମିଳିଥିବା ପୁଞ୍ଜି ଉପରେ ଦଳଗୁଡ଼ିକ ଅଧିକ ନିର୍ଭରଶୀଳ। କିନ୍ତୁ ଯେତିକି ଟଙ୍କା ଏମାନେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଗୋଟିଏ ଗୋଟିଏ ଦଳ ବର୍ଷକ ଭିତରେ ପାଉଛନ୍ତି, ତାରି ଭିତରେ ନିର୍ବାଚନ ବୈତରଣୀ ପାର ହେବା କ'ଣ ସମ୍ଭବ?
ଆଦୌ ନୁହେଁ। ଇଲେକ୍ଟ୍ରାଲ ବଣ୍ଡ ଛଡା ମଧ୍ୟ ସେମାନେ ବିଭିନ୍ନ ଅଲଗା ସୋର୍ସରୁ ମଧ୍ୟ ସେମାନେ ମଧ୍ୟ ପଇସା ଆସୁଛି ବୋଲି ସେମାନେ ଯାହା ବି ଯେତେବେଳେ ତଥ୍ୟ ଦଉଛନ୍ତି, ଇନକମ ଟ୍ୟାକ୍ସ ବା ଇଲେକ୍ସନ କମିଶନକୁ ଯୋଉ ତଥ୍ୟ ଦଉଛନ୍ତି, ସେଥିରେ ବିଭିନ୍ନ ସୋର୍ସ ବି ରହୁଛି। ଇଲେକ୍ଟ୍ରାଲ ବଣ୍ଡ ଏବେ ଆମେ ଦେଖୁଛୁ ଯେ ପଲିଟିକାଲ ପାର୍ଟି ମାନଙ୍କର ଯୋଉ ମାନେ ମ୍ୟାକ୍ସିମମ୍ ସେୟାରଟା ଇଲେକ୍ଟ୍ରାଲ ବଣ୍ଡରୁ ପ୍ରାୟ ଏଇ ଯୋଉ ମେଜର ପାର୍ଟି ମାନଙ୍କର ପ୍ରାୟ ଆସୁଛି, ସେ ନ୍ୟାସନାଲ ହୁଅନ୍ତୁ ବା ରିଜନାଲ ହୁଅନ୍ତୁ। କିନ୍ତୁ ଦେର ଅଦର ସୋର୍ସେସ୍ ମଧ୍ୟ, ଆଉ ଅନ୍ୟ ସୋର୍ସେସ୍ ମାନେ ମଧ୍ୟ ରହୁଛି, ଯେମିତିକି ମନେ କରନ୍ତୁ ଆପଣଙ୍କର ମେମ୍ବରସିପରୁ ରହୁଛି, ଡୋନେସନ କଣ୍ଟ୍ରିବ୍ୟୁସନରୁ ରହୁଛି, ବିଭିନ୍ନ ସୋର୍ସ ମଧ୍ୟ ରହୁଛି ଯୋଉ ସୋର୍ସ ମଧ୍ୟ ସେମାନେ ଆଣୁଛନ୍ତି, କେବଳ ଇଲେକ୍ଟ୍ରାଲ ବଣ୍ଡ ନୁହଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଆପଣଙ୍କର।